ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗଞ୍ଜାମ ତାରାତାରିଣୀ ମନ୍ଦିରର ପାହାଡ଼ ରାସ୍ତାରେ ଟ୍ରକ-ବସ ମୁହାଁମୁହିଁ ଧକ୍କା। ଟ୍ରକ ଡ୍ରାଇଭର ଗୁରୁତର, 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲସରାରୁ କିଛି ଶ୍ରଦ୍ଧାଳୁ ମା ତାରାତାରିଣୀଙ୍କ ଦର୍ଶନ କରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପୁରୁଷୋତ୍ତମପୁର ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଗଞ୍ଜାମ ତାରାତାରିଣୀ ମନ୍ଦିରର ପାହାଡ଼ ରାସ୍ତାରେ ଟ୍ରକ-ବସ ମୁହାଁମୁହିଁ ଧକ୍କା। ଟ୍ରକ ଡ୍ରାଇଭର ଗୁରୁତର, 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ପୁରୁଷୋତ୍ତମପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, କେତେବେଳେ ଘଟଣା ଘଟିଛି ଏବଂ ବର୍ତ୍ତମାନ ଦୁର୍ଘଟଣାର କାରଣ କିଛି ଜଣାପଡୁଛି କି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯାହାକି 30 ମିନିଟ ପୂର୍ବରୁ ଏହି ଦୁର୍ଘଟଣା ଘଟିଛି, ଯାହାକି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର, ଯାହାକି ପାହାଡ଼ ଉପରେ ଯୋଉ ମନ୍ଦିର ଅଛି, ସେ ପାହାଡ଼ ଉପରେ ଯିବା ରାସ୍ତାରେ ଏଭଳି ଭାବେ ଦୁର୍ଘଟଣା ଘଟିଛି। ଏବଂ ଯାହାକି ସୂଚନା ମିଳିଛି, ପଲସରା ଅଞ୍ଚଳର କିଛି ଭକ୍ତମାନେ ଆସିଥିଲେ ଆଜି ମାଙ୍କୁ ଦର୍ଶନ କରିବା ନିମନ୍ତେ। ତେବେ ଯେହେତୁ ସିଟି ବସ୍ର ବର୍ତ୍ତମାନ ବ୍ୟବସ୍ଥା ଅଛି ପାହାଡ଼ ଉପରୁ ଯିବା ନିମନ୍ତେ, ମାଙ୍କୁ ଦର୍ଶନ କରିବା ନିମନ୍ତେ, ତେବେ ସିଟି ବସ୍ରେ ଉପରେ ମାଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଅପରପଟୁ ଆସୁଥିବା ଏକ ଟ୍ରକ୍ ଯାହାକି ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସିଟି ବସ୍ ରହିଥିବା ପ୍ରାୟ 7 ଜଣ ଯାତ୍ରୀମାନେ ଆହତ ହୋଇଛନ୍ତି ଏବଂ ପ୍ରଥମେ ତାଙ୍କୁ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପୁରୁଷୋତ୍ତମପୁର ମେଡିକାଲରୁ 2 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ବର୍ତ୍ତମାନ ପୁରୁଷୋତ୍ତମପୁର ଥାନା ଅଧିକାରୀ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ ଯୋଉ ଟ୍ରକ୍ ଏବଂ ବସ୍ ଦୁଇଟି ଯୋଉ ରହିଥିଲା, ତାହାକୁ ମଧ୍ୟ ରାସ୍ତା କଡ଼କୁ ଅଣାଯାଉଛି, ଯାହାଫଳରେ ବର୍ତ୍ତମାନ ଯାନବାହନ ଚଳାଚଳ।
କୈଳାସ, ଯେତେବେଳେ ଦୁର୍ଘଟଣା ଘଟିଥିଲା, ଉଭୟ ଗାଡ଼ିରେ ମୋଟ କେତେ ଜଣ ଯାତ୍ରୀ ଥିଲେ?
ଦେଖନ୍ତୁ, ଯୋଉ ରହିଛି ଟ୍ରକରେ 2 ଜଣ ଥିଲେ, ଡ୍ରାଇଭର ଏବଂ ହେଲ୍ପର ରହିଥିବା ବେଳେ ଅନ୍ୟ ଯୋଉ ବସଟି ରହିଥିଲା, କିଛି ଯାତ୍ରୀ ଯାହାକି 10ରୁ ଅଧିକ ଯାତ୍ରୀ ବସିଥିଲେ ଏବଂ ସେମାନେ ମାଙ୍କୁ ଦର୍ଶନ କରି ପୁଣି ଥରେ ଫେରୁଥିଲେ। ଏବେ ଫେରିବା ବାଟରେ ଏଭଳି ଭାବେ ଘଟଣା ଘଟିଛି ଏବଂ ସମସ୍ତ ଯାତ୍ରୀ ଯାହାକି ପଲସରା ଅଞ୍ଚଳର ବୋଲି ବର୍ତ୍ତମାନ ସୂଚନା ମିଳିଛି। ତେବେ 7 ଜଣ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତ୍ୱ ରହିଥିବାରୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି ଏବଂ କେଉଁ କାରଣକୁ ନେଇ ଏଭଳି ଭାବେ ଘଟଣା ଘଟିଛି ତାହାର ତଦନ୍ତ ଆରମ୍ଭ କରିଛି ପୁରୁଷୋତ୍ତମପୁର ଥାନା ପୋଲିସ।
ପୋଲିସ କିଛି ପ୍ରତିକ୍ରିୟା ରଖିଛନ୍ତି ଘଟଣାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି ଏବଂ କେଉଁ ଘଟଣାକୁ ନେଇ ଏଭଳି ଭାବେ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଉଭୟ ଯେହେତୁ ଟ୍ରକ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଛି ଏବଂ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟତମ ସ୍ଥିର ଆସିବା ପରେ ତାଙ୍କୁ ଅଧିକ ପଚରାଉଚରା କରାଯିବ। ଏବଂ ଏହା ସହିତ ଯେଉଁମାନେ ମେଡିକାଲରେ ଆଡମିଟ୍ ହେଇଛନ୍ତି, ଯାହାକି ପଲସରା ଅଞ୍ଚଳର ଯାତ୍ରୀମାନେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଯେ କେଉଁ କାରଣକୁ ନେଇ ଏଭଳି ଭାବେ ଦୁର୍ଘଟଣା ଘଟିଲା।
ନିହାତି ଟ୍ରକ ଡ୍ରାଇଭର ଗୁରୁତର ହୋଇଛନ୍ତି, 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତେବେ ବସ୍ ଡ୍ରାଇଭର ବର୍ତ୍ତମାନ କେଉଁଠି, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଡ୍ରାଇଭରକୁ ଯେହେତୁ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଏହା ସହିତ କିଛି ଯାହାକି 7 ଜଣ ଯାତ୍ରୀକୁ ମଧ୍ୟ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ବସ୍ ଡ୍ରାଇଭରଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଉ କିଛି ସମୟ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସି ପହଞ୍ଚିବେ ବସ୍ ଡ୍ରାଇଭର। ଏବଂ ଏହା ସହିତ ଜଣେ ଯାତ୍ରୀଙ୍କ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଗୁରୁତର ରହିଛି ଏବଂ ଜଣେ ଯାତ୍ରୀକୁ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଛି ଏବଂ ଉଭୟଙ୍କ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା କରାଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟତମ ସ୍ଥିର ହେବା ପରେ ପୁରୁଷୋତ୍ତମପୁର ପୋଲିସ ଅଧିକ ଏ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ନିହାତି ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ତାରାତାରିଣୀ ମନ୍ଦିରର ପାହାଡ଼ ରାସ୍ତାରେ ଟ୍ରକ-ବସ ମୁହାଁମୁହିଁ ଧକ୍କା ହୋଇଛି। ଟ୍ରକ ଡ୍ରାଇଭର ଗୁରୁତର ହୋଇଛନ୍ତି, 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ପୁରୁଷୋତ୍ତମପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।